ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ କ'ଣ ଅଛି? 10 ନଭେମ୍ବର 2023, ୟାନି ଆଜି ଧନ୍ୱନ୍ତରୀ ଦିବସ। ଆଜି ଦିବସରେ ସମସ୍ତ ଗୃହେ ଗୃହେ ଆଲୋକିତ ହୋଇଥାଏ। ଆଜି ଦିବସରେ ଭଗବାନ ଧନ୍ୱନ୍ତରୀ ଦେବତା ବିଷ୍ଣୁଙ୍କର ଅବତାର ଧରାପୃଷ୍ଠକୁ ଆଗମନ କରନ୍ତି। କାହା ସହିତ? ମା ଲକ୍ଷ୍ମୀ, କୁବେର ଏବଂ ଗଣେଶଙ୍କ ସହିତ ଧରାପୃଷ୍ଠକୁ ଆଗମନ କରନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା ଚାହାନ୍ତି। କାହାର ମଙ୍ଗଳ? ଖାଲି ମନୁଷ୍ୟଙ୍କର? ନାଇଁ ନାଇଁ, ଜୀବଜଗତ, ଉଦ୍ଭିଦ, ପ୍ରାଣୀ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଯଦି ଆଜି କେହି ଭଗବାନଙ୍କୁ ପୂଜା ନ କରନ୍ତି, କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପ୍ରତି ମଧ୍ୟ କୃପା ବଢ଼ିବ। କିନ୍ତୁ ଭଗବାନଙ୍କ ପାଖରେ କୌଣସି ଜାତି ଧର୍ମ କିଛି ନାହିଁ, ସମସ୍ତଙ୍କ ପାଇଁ ସେ ସମାନ। କିନ୍ତୁ ଆମେ ନିଜର ଗୃହକୁ ସଜେଇବା, ଭଗବାନଙ୍କୁ ଆଗମନ କରିବା, ଈଶ୍ୱରଙ୍କୁ ଆଗମନ କରିବା। ମା ଲକ୍ଷ୍ମୀ ଯେଉଁ ଘରେ ସଫାସୁତୁର ନଥାଏ, ଆନନ୍ଦ ନଥାଏ, ମୈତ୍ରୀ ନଥାଏ, କରୁଣା ନଥାଏ, ପ୍ରେମ ନଥାଏ, ସେ ଘରକୁ କେବେ ଲକ୍ଷ୍ମୀ ଆଗମନ କରନ୍ତିନି। ମନେ ରଖିଥିବା ଦରକାର। ଆଜି ଦିବସରେ ଆମେ ଗୃହକୁ ଯେଉଁ ସଜାଉଛେ, କାହା ପାଇଁ ସଜାଉଛେ? ଲକ୍ଷ୍ମୀଙ୍କ ପାଇଁ। ଏବଂ ଧନ୍ୱନ୍ତରୀ ଧନର ଅଧିକାରୀ, ଧନର ତିନି ଭାଗ ଉର୍ଦ୍ଧ୍ୱକୁ ବଢ଼ାନ୍ତି। ଆଜି ଆମେ ସମସ୍ତେ ଜାଣିଛେ, ଆଜି ଗଭର୍ଣ୍ଣମେଣ୍ଟ ଲେବଲରେ ଧନ୍ୱନ୍ତରୀ ଦିବସକୁ କ'ଣ ନାଁ ଦିଆଯାଇଛି ନା ଆୟୁର୍ବେଦିକର ଦିବସ। ଆଜି ଦେଖିବେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ଯନ୍ତ୍ରପାତି ଆଜି ପୂଜା କରାଯାଏ। ଆୟୁର୍ବେଦିକ ବଡ଼ ବଡ଼ ହସ୍ପିଟାଲରେ ଦେଖିବେ, ଆଜି ନିଶ୍ଚିତ ରୂପରେ ତାଙ୍କର ଆଜି ତ୍ୟୁବାର ଥିବ। ପ୍ରତ୍ୟେକ ହସ୍ପିଟାଲରେ ଆଜି ସଜାସଜି ହୋଇଥାଏ, କାରଣ ଆଜି ଆୟୁର୍ବେଦିକର ଦିବସ। ଧନ୍ୱନ୍ତରୀ ମେଡ଼ିସିନର ମାଲିକ, ଶରୀର ରକ୍ଷା କରନ୍ତି। ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଜୀବନକୁ ଅତିବାହିତ କରିବା ପାଇଁ ଧନ୍ୱନ୍ତରୀକୁ ପୂଜା କରାଯାଏ। ଆଜି ଦିବସରେ ଭଗବାନ ଗଣେଶ, ଲକ୍ଷ୍ମୀ, କୁବେର ଏବଂ ଧନ୍ୱନ୍ତରୀ ଦେବତାଙ୍କୁ ପୂଜା କରାଯାଏ। ଏହା ଫଳରେ ଆମ ଗଣେଶ ଜ୍ଞାନର ପ୍ରତୀକ, ଲକ୍ଷ୍ମୀ ଧନର ପ୍ରତୀକ, କୁବେର ଅଭାବ ଦାରିଦ୍ରତାକୁ ରଖନ୍ତି ନାହିଁ କିଛି ଏବଂ ସୁଖ ଶାନ୍ତିର ମଧ୍ୟ ପ୍ରତୀକ। ଏତଦ୍ ବ୍ୟତୀତ ଧନ୍ୱନ୍ତରୀ ପୂଜା କଲେ ଆମେ ସୁସ୍ଥ ମନ, ସୁସ୍ଥ ଶରୀର, ଆରୋଗ୍ୟ ରହିବା ପାଇଁ ଆମେ ପୂଜା କରିଥାଉ। କେତେ ବଢ଼ିଆ ଦିନ ଆଜି ଦିନ ଦେଖିଲେ, ଗୋଟିଏ ଦିନରେ ଆମେ ଚାରୋଟି ଦେବତାଙ୍କୁ ପାଇପାରୁଛେ, ତାହେଲେ ଆଜି ଆମେ ବହୁତ ବଡ଼ ଭାଗ୍ୟବାନ। ଏତଦ୍ ବ୍ୟତୀତ ଦୀର୍ଘ ଆୟୁ ପାଇଁ ଏବଂ ଦୀର୍ଘ କାମନା ପାଇଁ, ସମସ୍ତ ପରିବାରର ରକ୍ଷା ମଙ୍ଗଳ ପାଇଁ 14ଟି ଦୀପ ଜାଳନ୍ତୁ। କାହା ନାଁରେ? ଯମଙ୍କ ନାମରେ। ଆଜି ଯମ ଦୀପାବଳି ମଧ୍ୟ କୁହାଯାଏ। ଯମଙ୍କର 14ଟି ଦୀପ। ଏତଦ୍ ବ୍ୟତୀତ ଯମଙ୍କ ପାଇଁ ଘରର ଦକ୍ଷିଣ ଦିଗରେ 14ଟି ଦୀପ ଜାଳନ୍ତୁ। ଘରର ମୁଖ୍ୟ ଦ୍ୱାର ମୁହଁରେ ନିଶ୍ଚିତ ଦୀପଟି ଜାଳିବେ ଦେବତାଙ୍କ ପାଖରେ ଏବଂ ଗୃହକୁ ଆଲୋକିତ କରି ରଖନ୍ତୁ। ଯମ କେଉଁ ଦିଗର ମାଲିକ? ଦକ୍ଷିଣର ମାଲିକ। ଏଥିପାଇଁ ଦକ୍ଷିଣ ଦିଗରେ ଯମଙ୍କ ପାଇଁ 14ଟା, ସ୍ପେସିଫିକ୍ 14ଟା ଦକ୍ଷିଣ ଦିଗରେ ଦୀପ ଜାଳିବେ। ଅନ୍ୟତ୍ର ସ୍ଥାନରେ ଆପଣ ଯେତେ ଜାଳୁଛନ୍ତି ଜାଳନ୍ତୁ। ଏତଦ୍ ବ୍ୟତୀତ କିଛି ଶାସ୍ତ୍ର ମତ ଅନୁସାରେ, କିଛି ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଆଜି ଦିବସରେ 27ଟି ମଧ୍ୟ ଜଳାଯାଏ, ତାହେଲେ ଅଧିକରୁ ଅଧିକ ଉତ୍ତମ ସଫଳତା ମଧ୍ୟ ଦେଇଥାଏ। ଏ 27ଟି ଦୀପ ଜାଳିବା ବିଷୟରେ ମୁଁ ଅନ୍ୟ ଧନ୍ୱନ୍ତରୀ ଦୁଇଟି ତିନୋଟି ଏପିସୋଡ଼ ବନେଇଛି, ଆପଣ ତାକୁ ଦେଖିବେ। ନିଶ୍ଚିତ ରୂପରେ 27ଟି ଦୀପ କାହିଁକି ଜଳାଯାଏ, ଜଳିଲେ କ'ଣ ଫାଇଦା ହୁଏ, ନିଶ୍ଚିତ ରୂପରେ ଦେଖିବା ଆବଶ୍ୟକତା ଅଛି ଏବଂ ତାହା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସଟାକୁ ସୁନ୍ଦର, ସରସ, ଅମୃତମୟ ଏବଂ ଆଦରଣୀୟ ଶ୍ରଦ୍ଧେୟତା ସହିତ ଭଗବାନ ଗଣେଶ, ଲକ୍ଷ୍ମୀ, କୁବେର, ଧନ୍ୱନ୍ତରୀକୁ ପୂଜା କରିବା। ସମସ୍ତେ ପୂଜା କରିବା ଯଥେଷ୍ଟ। ଆମର ଗୃହରେ ସମସ୍ତ ପୂର୍ଣ୍ଣାଙ୍ଗ ଫଳ ପ୍ରାପ୍ତି ହେଉ।
ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 10 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ହସ୍ତା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 10ଟା 6 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 32 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ସ୍ୱାସ୍ଥ୍ୟ, ମାନସିକ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ବାଣୀକୁ ମଧ୍ୟ ନିୟନ୍ତ୍ରଣ ରଖିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ାକୁ ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀଠାରୁ ଦୂରେଇ ରୁହନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ଆଜିର lucky number 1, lucky colours pink, lucky direction east. ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟରଠାରୁ ଦୂରେଇ ରୁହନ୍ତୁ। ଯେଉଁଟା ଭାବୁଛନ୍ତି ତାହା ବିଲକୁଲ ସଠିକତା ନୁହେଁ ଏବଂ ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ମିଛ ମାୟାରେ ପଡ଼ିବା ଉଚିତ ନୁହେଁ। କୁହୁଡ଼ିରେ ପହଁରନ୍ତୁନି, ଜଳରେ ପହଁରନ୍ତୁ, ଧୋକା ଖାଇବେ। ଜିଦି ଆଉ ଜଲ୍ଦବାଜି, ବିଶ୍ୱାସ ବଡ଼ ଧୋକା ଲାଗିପାରେ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସରଳ ବିଶ୍ୱାସରେ ଧୋକା ଲାଗିପାରେ। ଭାଗ୍ୟର ଉଦୟ, ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ସାଙ୍ଗଦୋସ୍ତି, ମିତ୍ରତା, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନ କରନ୍ତୁନି, ଧନ ଖର୍ଚ୍ଚ ଦେଖାଦେଉଛି। ପରିବାର କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନେଗେଟିଭିଟି ଥଟ୍ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଗୋଟେ ଫଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଜର କର୍ତ୍ତବ୍ୟ, ନିଜର ବାଣୀ ପ୍ରତି ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭ ହେବ, କୁଟୁମ୍ବ ପରିବାରରେ ସୁଖ ମିଳିବ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦୀପଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଜଲ୍ଦିବାଜି ଏବଂ ବିଶ୍ୱାସତାରେ ମଧ୍ୟରେ ବାଧା ଆସିପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି ବା କୌଣସି ଜିନିଷ ହଜିଯାଇପାରେ। ସେଇଠି ଥିବ, ବାରମ୍ବାର ଖୋଜି ହେବେ। ସ୍ମରଣ ଶକ୍ତିରେ କମଜୋରି ଘଟିବ। ଅନ୍ୟ ଜଣ ଉପରେ ଚିଡ଼ଚିଡ଼ାପନ ହେବା, ଦୋଷୀ ଦେବା ଠିକ୍ ନୁହେଁ ଏବଂ ଏମିତି କିଛି ଭୁଲ କରନ୍ତୁନି ଯାହାଫଳରେ ସାରା ଜୀବନ ପାଇଁ କଷ୍ଟ ଏବଂ ଚିନ୍ତିତ ଦେଖା ଦେଇପାରେ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତତ୍ ସହିତ ନିଜର ଗୃହରେ କିଛି ଜମି କିଣିବାକୁ ଚାହୁଁଛନ୍ତି, ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଧନରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ଆଜି କୌଣସି କ୍ଷେତ୍ରରେ ପାର୍ଟନରସିପ୍ ବିଜନେସ୍ରେ ସିଗ୍ନେଚର କରନ୍ତୁନି, କୌଣସି ରିସ୍କ ନିଅନ୍ତୁନି, କୌଣସି ମିଟିଂ ରଖନ୍ତୁନି। ଆଜିର lucky numbers 4, lucky colours grey, lucky direction south west। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଆଜି। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ। ବାସ୍ ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣାର ବୋଲି ଭାବୁଛନ୍ତି, ଆତ୍ମୀୟତା ବୋଲି ଭାବୁଛନ୍ତି, ବିଶ୍ୱାସତା ବୋଲି ମଧ୍ୟ ଭାବୁଛନ୍ତି, ନୋ ଆର୍ଗୁମେଣ୍ଟ। ପ୍ରତ୍ୟେକ ଜିନିଷରେ ଆଡ଼ଜଷ୍ଟମେଣ୍ଟ କରିବା ଆବଶ୍ୟକତା ଅଛି। ଏଥିରେ ବହୁତ ଲାଭ ମିଳିବ, ସଫଳତା ମଧ୍ୟ ମିଳିବ। ଆଜିର lucky numbers 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।